କପିଳାସକୁ କାହିଁକି ଶିବଙ୍କ ଦ୍ୱିତୀୟ କୈଳାସ କୁହାଯାଏ? 1352 ପାହାଚ ପଛରେ ଲୁଚିଛି କପିଳାସର ଅଦ୍ଭୁତ ରହସ୍ୟ। ଯେଉଁ ପର୍ବତରେ ତପସ୍ୟା କରିଥିଲେ ଋଷିମୁନି, ଦେବତାଙ୍କ ବସୁଥିଲା ସଭା। କପିଳାସ କେବଳ ମନ୍ଦିର ନୁହେଁ, ଏହା ଅଲୌକିକ ରହସ୍ୟର ପବିତ୍ର ଧାମ। ଓଡ଼ିଶାର ହୃଦୟଭୂମି ଢେଙ୍କାନାଳ ଜିଲ୍ଲାର ସବୁଜ ପାହାଡ଼ ମଝିରେ ଅବସ୍ଥିତ ରହିଛି ଏକ ପବିତ୍ର ତୀର୍ଥକ୍ଷେତ୍ର କପିଳାସ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ମହାଦେବ ମନ୍ଦିର। ଭକ୍ତମାନଙ୍କ ବିଶ୍ୱାସ, ଏହା କେବଳ ଏକ ଶିବ ମନ୍ଦିର ନୁହେଁ, ବରଂ ମର୍ତ୍ତ୍ୟଲୋକରେ ଶିବଙ୍କ ଦ୍ୱିତୀୟ କୈଳାସ। ଶତାବ୍ଦୀ ଧରି ଏହି ପର୍ବତ ଅସଂଖ୍ୟ ସାଧୁ, ଋଷି, ଯୋଗୀ ଓ ଭକ୍ତଙ୍କ ଆଧ୍ୟାତ୍ମିକ ସାଧନାର ସାକ୍ଷୀ ହୋଇ ରହିଛି। ଢେଙ୍କାନାଳ ସହରଠାରୁ ପ୍ରାୟ 26 କିଲୋମିଟର ଦୂରରେ ଓ ସମୁଦ୍ର ପତନଠାରୁ ପ୍ରାୟ 2239 ଫୁଟ ଉଚ୍ଚରେ ଅବସ୍ଥିତ ଏହି ପବିତ୍ର ଶୈବପୀଠ ପ୍ରକୃତିର ଅପୂର୍ବ ସୌନ୍ଦର୍ଯ୍ୟ ଓ ଆଧ୍ୟାତ୍ମିକ ଶକ୍ତିର ଅନନ୍ୟ ସମନ୍ୱୟ। ପ୍ରାୟ 60 ଫୁଟ ଉଚ୍ଚ ଏହି ମନ୍ଦିରକୁ ପହଞ୍ଚିବା ପାଇଁ ଦୁଇଟି ପଥ ରହିଛି। ଗୋଟିଏ ପଥରେ ରହିଛି 1352ଟି ପାହାଚ, ଯାହା ଭକ୍ତଙ୍କ ଭକ୍ତିର ପରୀକ୍ଷା ନେଇଥାଏ। ଅନ୍ୟଟି ହେଉଛି ପ୍ରସିଦ୍ଧ ବାରବାଙ୍କ ଘାଟି ରାସ୍ତା, ଯେଉଁଠାରେ 12ଟି ବାଙ୍କ ଅତିକ୍ରମ କରି ଗାଡ଼ିରେ ସହଜରେ ମନ୍ଦିରକୁ ପହଞ୍ଚିବ। ଇତିହାସ କୁହେ, ଗଙ୍ଗବଂଶର ପରାକ୍ରମୀ ରାଜା ପ୍ରଥମ ନରସିଂହ ଦେବ, ଯିଏ ଲାଙ୍ଗୁଳା ନରସିଂହ ଦେବର ନାମରେ ପରିଚିତ, 1246 ଖ୍ରୀଷ୍ଟାବ୍ଦରେ ଏହି ମନ୍ଦିର ପ୍ରତିଷ୍ଠା କରିଥିଲେ। ତେବେ ସ୍ଥାନୀୟ ଲୋକକଥା ଅନୁଯାୟୀ ଏଠାରେ ଥିବା ବିଶ୍ୱନାଥ ମନ୍ଦିର, ଯାହାକୁ ବୁଢ଼ା ଲିଙ୍ଗ ବୋଲି କୁହାଯାଏ, ମୁଖ୍ୟ ମନ୍ଦିରଠାରୁ ମଧ୍ୟ ଅଧିକ ପ୍ରାଚୀନ। ମନ୍ଦିର ପରିସରରେ କେବଳ ମହାଦେବଙ୍କ ଦର୍ଶନ ନୁହେଁ, ଦେବୀ ପାର୍ବତୀ, ଗଣେଶ, କାର୍ତ୍ତିକେୟ, ବିଷ୍ଣୁ, ଶ୍ରୀରାମ, ଗଙ୍ଗାମାତା ଏବଂ ପାର୍ଶ୍ୱ ଦେବତା ଭାବେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ମଧ୍ୟ ଭକ୍ତଙ୍କ ଆସ୍ଥାର କେନ୍ଦ୍ରବିନ୍ଦୁ। ମନ୍ଦିରର ବାମ ପାର୍ଶ୍ୱରେ ଅବସ୍ଥିତ ପୟମାର୍ଥ କୁଣ୍ଡ ଓ ଡାହାଣ ପାର୍ଶ୍ୱରେ ଥିବା ମରିଚି କୁଣ୍ଡ ଏହି ପବିତ୍ର ସ୍ଥାନର ଆଧ୍ୟାତ୍ମିକ ମହିମାକୁ ଆହୁରି ବଢ଼ାଇଥାଏ। କପିଳାସକୁ ନେଇ ଅନେକ ପୁରାଣ କଥା ପ୍ରଚଳିତ। କୁହାଯାଏ, ଏଠାରେ କପିଳ ମୁନିଙ୍କ ଆଶ୍ରମ ଥିଲା। ସେହି କାରଣରୁ ଏହି ପର୍ବତର ନାମ ହୋଇଛି କପିଳାସ, ଅର୍ଥାତ୍ କପିଳଙ୍କ ବାସସ୍ଥାନ। ପୁରାଣରେ ମଧ୍ୟ ଉଲ୍ଲେଖ ମିଳେ ଯେ ଦେବତାମାନେ ମର୍ତ୍ତ୍ୟଲୋକରେ ଏଠାରେ ସଭା କରୁଥିଲେ। ତେଣୁ ଏହାକୁ ଶିବଙ୍କ ଦ୍ୱିତୀୟ କୈଳାସ ବୋଲି ସମ୍ମାନ ଦିଆଯାଇଛି। ଆଉ ଏକ ଲୋକବିଶ୍ୱାସ ଅନୁଯାୟୀ, ତ୍ରେତୟା ଯୁଗରେ ମାତା ସୀତାଙ୍କୁ ବନବାସ ଦେବା ପରେ ଲବ ଓ କୁଶ ବାଲ୍ମୀକି ଆଶ୍ରମରେ ଯେଉଁଠାରେ ବଢ଼ିଥିଲେ, ସେହି ପବିତ୍ର ସ୍ଥାନ କପିଳାସ ଅଞ୍ଚଳରେ ଥିଲା। ଏହି କାହାଣୀ ଭକ୍ତମାନଙ୍କ ଆସ୍ଥାକୁ ଆହୁରି ଗଭୀର କରିଥାଏ। କିମ୍ବଦନ୍ତୀ ଅନୁସାରେ ମୟୂରଭଞ୍ଜର ରାଜା ପ୍ରତାପ ଦେବ ଅଜାଣତରେ ବ୍ରହ୍ମହତ୍ୟା ପାପ କରିଥିଲେ। ସେହି ପାପରୁ ମୁକ୍ତି ପାଇବା ପାଇଁ ସେ କପିଳାସ ପର୍ବତରେ କଠୋର ତପସ୍ୟା କରିଥିଲେ। ଆଜି ମଧ୍ୟ ସେହି ତପସ୍ୟା ପୀଠ ଓ ତାହାର ନିକଟରେ ଥିବା ଏକ ରହସ୍ୟମୟ ପଥର ଭକ୍ତମାନଙ୍କ କୌତୂହଳର କେନ୍ଦ୍ର। କୁହାଯାଏ, ସେହି ପଥର ଉପରେ ଆଘାତ କଲେ ଭିତରଟି ଫାଙ୍କା ଥିବା ପରି ଶବ୍ଦ ଶୁଣାଯାଏ। କପିଳାସ କେବଳ ଭକ୍ତିର କେନ୍ଦ୍ର ନୁହେଁ, ଯୋଗ ଓ ତପସ୍ୟାର ମଧ୍ୟ ଏକ ମହାପୀଠ। ଲୋକବିଶ୍ୱାସ ଅନୁଯାୟୀ ଏଠାରେ କପିଳ ମୁନି, ମାର୍କଣ୍ଡେୟ ଋଷି, ରାଜା ସୌଦାସ, ଗୋରଖନାଥ, ମହିମା ସ୍ୱାମୀ ଓ ଅନେକ ଯୋଗୀ ଦୀର୍ଘ ସମୟ ଧରି ତପସ୍ୟା କରି ସିଦ୍ଧି ଲାଭ କରିଥିଲେ। ପ୍ରେମାବତାର ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ପାଦ ସ୍ପର୍ଶରେ ମଧ୍ୟ ଏହି ପବିତ୍ର ଭୂମି ଧନ୍ୟ ହୋଇଥିବାର ବିଶ୍ୱାସ ରହିଛି। ପ୍ରକୃତି ପ୍ରେମୀଙ୍କ ପାଇଁ ମଧ୍ୟ କପିଳାସ ଏକ ସ୍ୱର୍ଗ। ଘନ ଶାଳ, ଶାଗୁଆନ, କେନ୍ଦୁ, ମହୁଆ ଜଙ୍ଗଲ, ପାହାଡ଼ିଆ ପବନ ଓ ଶାନ୍ତ ପରିବେଶ ଏହାକୁ ଅନନ୍ୟ କରିଥାଏ। ମାଙ୍କଡ଼, ମୟୂର, ଜଙ୍ଗଲୀ ବିଲେଇ ସହ ବିଭିନ୍ନ ବନ୍ୟପ୍ରାଣୀ ଏହି ଅଞ୍ଚଳର ପ୍ରାକୃତିକ ସମ୍ପଦକୁ ସମୃଦ୍ଧ କରିଛନ୍ତି। ଶ୍ରାବଣ ମାସ ଓ ମହାଶିବରାତ୍ରି ସମୟରେ କପିଳାସର ଦୃଶ୍ୟ ସମ୍ପୂର୍ଣ୍ଣ ବଦଳିଯାଏ। ଓଡ଼ିଶା ସହ ଦେଶର ବିଭିନ୍ନ ସ୍ଥାନରୁ ଲକ୍ଷାଧିକ ଭକ୍ତ ଏଠାରେ ସମାଗମ କରନ୍ତି। କାଉଡ଼ିଆ ଭକ୍ତମାନେ ମହାନଦୀରୁ ପବିତ୍ର ଜଳ ଆଣି ଖାଲି ପାଦରେ 1352 ପାହାଚ ଚଢ଼ି ଶିବଲିଙ୍ଗରେ ଜଳାଭିଷେକ କରନ୍ତି। ସେହି ଆଧ୍ୟାତ୍ମିକ ଦୃଶ୍ୟ ଦେଖିଲେ ଲାଗେ, ଭକ୍ତି ଆଜି ମଧ୍ୟ ଜୀବନ୍ତ। କପିଳାସ କେବଳ ଏକ ତୀର୍ଥକ୍ଷେତ୍ର ନୁହେଁ, ଏହା ହେଉଛି ଇତିହାସ, ପୁରାଣ, ପ୍ରକୃତି, ଭକ୍ତି ଓ ଆଧ୍ୟାତ୍ମିକତାର ଅପୂର୍ବ ସଙ୍ଗମ, ଯେଉଁଠାରେ ପ୍ରତ୍ୟେକ ପଥର, ପ୍ରତ୍ୟେକ ପାହାଚ ଓ ପ୍ରତ୍ୟେକ ପବନରେ ଶୁଣାଯାଏ ହର ହର ମହାଦେବଙ୍କ ଅନନ୍ତ ମହିମା। Bureau report, Odia express.